Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଯେହେତୁ ବର୍ଷା ଦିନ ଚାଲିଛି, ଦେଖିଥିବେ ଆମର ନାଳ ନର୍ଦ୍ଦମାରେ ପାଣି ପୁରା ଜମିକି ରହୁଛି। ଖାସ କରି ମୁଁ ଓଡ଼ିଶା କଥା କହୁଛି। ଆଉ ବହୁତ ହି ମଶାର ସମସ୍ୟା ଦେଖାଯାଉଛି ସବୁ ଜାଗାରେ। ଆଉ ମୁଁ ତ ବାହାରେ ରହେ, କିନ୍ତୁ ମୁଁ ମୋ ଘର ଲୋକଙ୍କଠୁ ଶୁଣିଥିଲି ଯେ ସେଆଡ଼େ ବହୁତ ମଶା ହେଉଛନ୍ତି। ଯେତେ ବି ସଫାସୁତୁରା ରଖନ୍ତୁ, ଆମର ଯେଉଁ ଅସନା ନାଳ ନର୍ଦ୍ଦମା ପାଇଁ ବହୁତ ହି ଆମର ମଶାର ସମସ୍ୟା ହେଉଛନ୍ତି। ଆଉ ବହୁତ ଜାଗାରେ ଦେଖିଥିବେ ଡେଙ୍ଗୁ ବି ବହୁତ ଜାଗାରେ ଆମର ହେଉଛି, ଆଉ ମ୍ୟାଲେରିଆ ଏଇସବୁ ଜିନିଷ ବହୁତ ମାନେ ବ୍ୟାପିଛି। ତ ଘରେ ଆପଣ ସନ୍ଧ୍ୟାବେଳେ ଆଉ ସକାଳ ଟାଇମ୍ରେ ଯଦି ଆପଣ ସକାଳ ମାନେ ମୁଁ ପୁରା ସକାଳ କଥା କହୁନି, ଆମର ଯେଉଁ 10ଟା 11ଟା ଟାଇମ୍ରେ ଆପଣ ଏଇଟା କରିକି ଦେଖନ୍ତୁ। କାରଣ ଆମର ଦିନବେଳେ ହିଁ ଡେଙ୍ଗୁ ମଶା ବହୁତ କାମୁଡ଼ନ୍ତି। ଆଉ ଯେତେବେଳେ ଆମେ ଦିନରେ ଟିକେ ଖାଇ ପିଇ ସାରିଲା ପରେ ଶୋଇବାକୁ ଯାଇଥାଉ, ସେତେବେଳେ ଆମେ ନିହାତି ଭାବେ ଘରର ମାନେ ପର୍ଦ୍ଦା ଟିକେ ପକାଇ ଦେଇଥାଉ, ଟିକେ ଅନ୍ଧାର କରିକି ଆମେ ଶୋଇଥାଉ। ତ ସେଇ ସମୟରେ ଆମକୁ ମଶାଟା କାମୁଡ଼ିବା ଚାନ୍ସେସ୍ ବହୁତ ଥାଏ। ତ ସେଇ ସମୟ ପୂର୍ବରୁ ଆପଣ ତା ଘଣ୍ଟେ ଆଗରୁ ଏଇ ଜିନିଷ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଘରେ ମଶା ଜମା ବି ହେବେନି। ଆଉ ଆପଣ ଏଇଟା ସନ୍ଧ୍ୟାରେ ବ୍ୟବହାର କରନ୍ତୁ ସବୁଦିନ, ଆମର ରାତି ସାରା ବି ଆମର ମଶା ହେବାର ଚାନ୍ସେସ୍ ବହୁତ କମ୍ ରହିବ। ତାହେଲେ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସହଜ ଜିନିଷ କରିକି ଦେଖେଇବି। ତ ଏଇଠି ଖାଲି ମୁଁ ଆପଣଙ୍କୁ କରିକି ଦେଖାଉଛି ବୋଲି ମୁଁ ଏଇଭଳି ଭାବେ କରିକି ଦେଖାଉଛି। ଯଦି ଆପଣଙ୍କର ସବୁଦିନ ଏଇ ଧୂଆଁ ଦେବାର ଅଛି, ତାହେଲେ ଆପଣ ଏଇସବୁ ଜିନିଷକୁ ଏକା ସାଙ୍ଗରେ ମିଶେଇକି ଗୋଟେ ଭଲ ପାଉଡ଼ର ତିଆରି କରିକି, ମାନେ ଗ୍ରାଇଣ୍ଡ କରିନେବେ, ପାଉଡ଼ର ତିଆରି କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ ଆଉ ସବୁଦିନ ସନ୍ଧ୍ୟାରେ ଆକୁ ବ୍ୟବହାର କରିପାରିବେ। ତ ପ୍ରଥମରେ ମୁଁ ଏଇଠି ଟିକେ ନାକୁ ଦେଖନ୍ତୁ, ଏଇଠି ଯେଉଁ ଆମର ନଡ଼ିଆ କତା ଆସେ ତାକୁ ନେଇଛି। ଆଉ ତାପରେ ମୁଁ ଏଇଠି ଟିକେ ନାକୁ ତେଜପତ୍ର ଦେଇଦେବି ଖଣ୍ଡ କରିକି। ଆଉ ଆପଣ ଯେଉଁ ଝୁଣା ଦିଅନ୍ତି, ତାର ଯେଉଁ ଦାନି ଅଛି ସେଇଟା ବହୁତ ଭଲ ହେବ। ଗୋଟେ ଏକ୍ସଟ୍ରା ଦାନି ରଖନ୍ତୁ। ଝୁଣା ଦାନି ଗୋଟେ ଏକ୍ସଟ୍ରା ରଖିଲେ କ'ଣ ହୁଏ ନା, ଆମେ ଯେକୌଣସି ଜିନିଷକୁ ଆମେ ଜାଳିପାରିବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ ଚୋପା। ଆଉ ଏଠି ଆପଣ ପିଆଜ ଚୋପା ନେବେ, ରସୁଣ ଚୋପା ବି ନେଇପାରିବେ। ମୋ ପାଖରେ ଏବେ ରସୁଣଟା ଆଭେଲେବୁଲ୍ ନାହିଁ, କାରଣ ମୁଁ ସବୁ ଛଡ଼େଇକି ରଖିଦେଇଥିଲି, ତ ମୋ ପାଇଁ ରସୁଣ ଚୋପା ଆଭେଲେବୁଲ୍ ନାହିଁ। କିନ୍ତୁ ଏଥିରେ ରସୁଣ ଚୋପା ବି ଆପଣ ଦେବେ। ଯେକୌଣସି ପୋକ ହୁଅନ୍ତୁ, ମଶା ହୁଅନ୍ତୁ, ମାଛି ହୁଅନ୍ତୁ, ଏଇସବୁ ଗନ୍ଧ ଦ୍ୱାରା ତାଙ୍କୁ ବହୁତ ଇରିଟେସନ୍ ହେଇଥାଏ, ତେଣୁକରି ସେମାନେ ଜମା ବି ରୁହନ୍ତି ନାହିଁ। ତ ଏଥିରେ ଆମେ ଟିକେ ନାକୁ ପିଆଜ ଚୋପା ମୁଁ ଟିକେ ନାକୁ ଖଣ୍ଡ କରିକି ଦେଇଦେଉଛି, ଅଳ୍ପ ଟିକେ। ତାପରେ ମୁଁ ଏଠି ଦେଖନ୍ତୁ ଗୋଟେ କର୍ପୂରକୁ ଏମିତି ଖଣ୍ଡ କରିକି ଦେଉଛି। ଆଉ ଲାଷ୍ଟକୁ ଆମେ ଆଉ ଦୁଇଟା ଜିନିଷ ମଧ୍ୟ ଦେବା। ମୁଁ ପ୍ରଥମେ ଏଠି ଟିକେ ନାକୁ ନିଆଁ ଜଳେଇ ଦେଉଛି। ତ ଏମିତି ଟିକେ ନିଆଁ ଜଳି ଆସିଲା ବେଳକୁ ତା ଉପରେ ଆମେ ଟିକେ ହାଲକା ଝୁଣା ଦେଇଦେବା। ଝୁଣା ଦେବା ଦ୍ୱାରା ଆମର ବଢ଼ିଆ ଧୂଆଁ ହେବ। ଆଉ ଝୁଣା ଦେବା ସହିତ ଆମେ ଟିକେ ନାକୁ ଦେବା ଲିମ୍ବପତ୍ର ଗୁଣ୍ଡ। ଯଦି ନାହିଁ ଆପଣ, ମୁଁ କହିବି ନିହାତି ଭାବେ ଟିକେ ନାକୁ ନିମ୍ବପତ୍ର ଆଣନ୍ତୁ, ତାକୁ ଶୁଖାନ୍ତୁ ଆଉ ତା ଏଇଭଳି ଭାବେ ୟୁଜ୍ କରନ୍ତୁ। ମୁଁ ଏଇଠି ଅଳ୍ପ ଟିକେ ନାକୁ ଲିମ୍ବପତ୍ର ଗୁଣ୍ଡ ଦେଇଛି, ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ବନେଇକି ରଖିଥିଲି ତ ତେଣୁକରି ମୋତେ ସହଜ ହେଲା। ନହେଲେ ଆପଣ ଗୋଟେ କାମ କରିବେ, ଲିମ୍ବପତ୍ରକୁ କିଛି ଶୁଖେଇ ଦେବେ, ସେଥିରେ କିଛି ପିଆଜ ଚୋପା, କିଛି ତେଜପତ୍ର ଆଉ କିଛି ଆମର ଯେଉଁ ନଡ଼ିଆ କତା ସବୁ ମିଶାଇ ଦେବେ। ଆଉ ଟିକେ ନାକୁ ଝୁଣା ମଧ୍ୟ ଦେଇଦେବେ, ଆଉ ଟିକେ କର୍ପୂର ଦେଇଦେବେ। ସବୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ। ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିଦିଅନ୍ତୁ। ମୋତେ ଖାସ ହେବା ଷ୍ଟାର୍ଟ ହେଇଗଲାଣି। ତ ମୋତେ ଖାସ ହେଲାଣି ମାନେ ନିହାତି ଭାବେ ମଶା ମାଛି ସମସ୍ତଙ୍କୁ ଖାସ ହେବ। ତ ତାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଏମିତି ରଖି ନିଅନ୍ତୁ। ତାପରେ ଆପଣ ସନ୍ଧ୍ୟାବେଳେ କିଛି କତା ନେଇଯାଆନ୍ତୁ, କତାରେ ଏଇସବୁ ଜିନିଷ ଯେଉଁ ପାଉଡ଼ର ବନେଇକି ରଖିଥିବେ ତ ଗୁଣ୍ଡକୁ ପକାଇ ଦିଅନ୍ତୁ। ତାପରେ ଘରର ଚାରିଆଡ଼େ ଦେଖେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ମଶା ପୁରା ପଳେଇବେ। ଆପଣ ଏଇଟା ସକାଳେ ବି ଦେଇପାରିବେ, ରାତିରେ ବି ଦେଇପାରିବେ, ଦୁଇ ଟାଇମ୍ ଦିଅନ୍ତୁ। ଆଉ ଏଇସବୁ ଜିନିଷ ଦ୍ୱାରା ବି ଆମ ଘରର ନେଗେଟିଭିଟି ବି ଦୂର ହେଇଥାଏ। ଆଉ ଆପଣ ଚାହିଁଲେ ଏଥିରେ ଲବଙ୍ଗ ବି ମଧ୍ୟ ଦେଇପାରିବେ। ମୋ ପାଖରେ ଏବେ ଲବଙ୍ଗଟା ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଦେଇନି। ଆଉ ନହେଲେ ମୁଁ ଏଥିରେ ଲବଙ୍ଗ ବି ପକାଏ। ଆଉ ଲବଙ୍ଗ ବାସ୍ନା ଏତେ କଡ଼ା ହେଇଥାଏ, ତ ମଶାମାନଙ୍କୁ ଜମା ବି ପସନ୍ଦ ନଥାଏ। ତ ସେମାନେ ଆସିବେ କ'ଣ, ସେମାନେ ସେଇଠୁ ସେଇଠୁ ପଳେଇବେ ଯଦି ଆସୁଥିବେ ବି। ତ ନିହାତି ଭାବେ ଆକୁ ଟ୍ରାଏ କରନ୍ତୁ। କହିବି ଯେଉଁମାନଙ୍କ ଘର ପାଖରେ ନାଳ ନର୍ଦ୍ଦମା ବେଶୀ ଅଛି, ଏମିତି ଛୋଟ ଦୀପରେ ବି ଆପଣ ଏମିତି ଲଗେଇକି ରଖିଦିଅନ୍ତୁ। ଧୀରେ ଧୀରେ ଧୂଆଁ ବାହାରିବ, ଘର ସାରା ପୁରା ଚାରିଆଡ଼େ ଖେଳିଯିବ ଆଉ ଜମା ବି ଆପଣଙ୍କ ଘରକୁ ମଶା ଆସିବେ ନାହିଁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରିଥାଏ ଆପଣମାନଙ୍କ ପାଇଁ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।